4.5 କୋଟି ଓଡ଼ିଆଙ୍କର ଜନନାୟକ, ଆମ ଗହଣରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜିକାର ଦିବସ ସୁନ୍ଦରଗଡ଼ ପାଇଁ, ସୁନ୍ଦରଗଡ଼ବାସୀଙ୍କ ପାଇଁ। 1109 କୋଟି 24 ଲକ୍ଷ ଟଙ୍କାର ବ୍ୟୟରେ 359ଟି ପ୍ରକଳ୍ପ, ଯାହାକୁ ଆଜି ଉଦ୍ଘାଟିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଗହଣରେ ଆସି ପହଞ୍ଚିଗଲେଣି। ତାଳିଟା ଆଜ୍ଞା ଜମା ଶୁଭୁନି। ବଡ଼ ତାଳି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯାହାଙ୍କର ଉପସ୍ଥିତି ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ସୁନ୍ଦରଗଡ଼କୁ ଏକ ସୁନ୍ଦର ଜିଲ୍ଲା କରିବା ପାଇଁ ଯାହା ଯାହା ଆବଶ୍ୟକ ସବୁ ଆଜି ଭେଟି ସ୍ୱରୂପ ନୂଆବର୍ଷରେ ନେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତାଙ୍କର ଉପସ୍ଥିତି ଉତ୍ସାହିତ କରୁଛି ସୁନ୍ଦରଗଡ଼ବାସୀଙ୍କୁ। ଆଜି ଉଦ୍ଘାଟିତ ହେବ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ଆଜି ଲୋକାର୍ପିତ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆରମ୍ଭ ହେବ ରାଉରକେଲାରେ ମୋ ବସ୍। 359ଟି ପ୍ରକଳ୍ପର ଶୁଭାରମ୍ଭ ହେବ, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଇଁ ସେ ଆଜି ଏଇଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର ତାଳି ସମସ୍ତଙ୍କ ତରଫରୁ। The day that marks the transformation of Sundargarh and the legend, the head of this family, ଓଡ଼ିଶାର ସର୍ବବୃହତ ଲୋକପ୍ରିୟ ମଣିଷ, ଯାହାଙ୍କ ପାଇଁ ଆମେ, ଯାହାଙ୍କ ପାଇଁ ଓଡ଼ିଶାର ସଫଳତା, ଆମ ଗହଣରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ସହିତ ଏମଏଲଏ ରାଉରକେଲା ଶ୍ରୀ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ଶ୍ରୀ ସୁବ୍ରତ ତରାଇ, ବଣେଇ ଶ୍ରୀ ଲକ୍ଷ୍ମଣ ମୁଣ୍ଡା ଏବଂ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମ୍ୟାଡାମ କୁନ୍ତି ପ୍ରଧାନ। ସମସ୍ତ ଅତିଥିଙ୍କ ପାଇଁ ଗୋଟେ ଜୋରଦାର ତାଳି। ବନ୍ଧୁଗଣ,